ସଗମପାନି। ପାସା ମା ପା ଗ ମ ଗ ଆ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ମାପା ଗା ମଗା ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ କଢ଼େ ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ମା ଲେଖିଛନ୍ତି ଚିଠି, କୋଉଥିରେ ଲେଖିଛନ୍ତି? ଭାବର ଲେଖାଟିଏ। ମା ମାଉସୀ ମାନେ ଆଖିରେ ଲଗାନ୍ତି କଳା, ସେଇ କଳା ଏବଂ ରାଧା ମାଙ୍କ ଆଖିର ଲୁହ ମିଶି ହେଇଛି କାଳି, ସେଇ କାଳିରେ ଭାବର ଲେଖା। କଣ ସେ ଲେଖା? ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ମାଳ ସରୁ ପାଖୁଡ଼ା ଖୋଲି, ମିନତି କରେ ଲେଖେ ଆସିବ ବୋଲି। ରାଧା ମାଳ ସରୁ ପାଖୁଡ଼ା ଖୋଲି, ମିନତି କରେ ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରଗେ ବାନ୍ଧୁଛି। କାଳିଆ ଯେତେବେଳେ ଆପଣ ଜଗନ୍ନାଥଙ୍କ ପାଖକୁ ଯିବେ, ଦେଖିବେ ସବୁବେଳେ କାଳିଆ ଖିଲି ଖିଲି ହସଟିଏ ହସୁଥିବ। ଆପଣ ଦି ଧାର ଲୁହ ଗଡ଼େଇ କହିବେ, ମହାପ୍ରଭୁ ମୋ ଘର ଜଳିଗଲା, କାଳିଆ ଆଜ୍ଞା ହସୁଥିବ। ମୋ ଜମିରେ ଚାଷ କ୍ଷତି ହେଇଗଲା, କାଳିଆ ହସୁଥିବ। କାହିଁକି? ତାର ସେଇ ସବୁ ହସ ଭିତରେ ଆମର ସବୁ ଦୁଃଖର ସମାଧାନ ଅଛି। ସେଥିପାଇଁ କାଳିଆ ହସେ। ତାକୁ ଦେଖି ଆମେମାନେ ନିଶ୍ଚିନ୍ତରେ ରହିବା। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରଗେ ବାନ୍ଧୁଛି। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ଭାରି ଅଡୁଆ ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗଳିରୁ ଚିଠି ଆସିଛି, ଗୋପନ ଗଳିରୁ ବାପା ଗା ବାଗା, ଚିଠି ବାସୁଛି ତୁଳସୀ ତୁଳସୀ, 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 ଚିଠି ବାସୁଛି ତୁଳସୀ ତୁଳସୀ। କାଳିଆ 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 କାଳିଆ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ।